ଆଜି ହେଉଛି ତ୍ରିବେଣୀ ଅମାବାସ୍ୟା ଏବଂ ନାଗା ସାଧୁମାନେ ବୁଡ଼ ପକାଇବା ପାଇଁ ଯାଉଛନ୍ତି। କୁମ୍ଭ ମେଳାରୁ ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି ଏବଂ ସ୍ବତନ୍ତ୍ର କର୍ଡନ ଭିତରେ ନିଆଯାଉଛି ସବୁ ନାଗା ସାଧୁଙ୍କୁ ବୁଡ଼ ପକାଇବା ପାଇଁ। ଏବଂ ଆଜିର ଦିନରେ ବୁଡ଼ ପକାଇଲେ କୋଟି ଜନ୍ମର ପୂଣ୍ୟ ମିଳିଥାଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ତେଣୁ ଆଜିର ଦିନରେ ତ୍ରିବେଣୀ ସଙ୍ଗମ ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ବିଶେଷ କରି ନାଗା ସାଧୁମାନେ ବର୍ତ୍ତମାନ ସମୟରେ ଅମୃତ ସ୍ନାନ ପାଇଁ ଯାଉଛନ୍ତି ଏବଂ ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ପ୍ରଶାସନ। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ପ୍ରୟାଗରାଜରୁ ଏବଂ ଆରମ୍ଭ ହୋଇଯାଇଛି ନାଗା ସାଧୁମାନଙ୍କର ଅମୃତ ସ୍ନାନ। ଏବଂ ଆଜି ଯେହେତୁ ଦଳା ଚକଟା ଭଳି ପରିସ୍ଥିତି ମହାକୁମ୍ଭରେ ଘଟିଥିଲା, ତେଣୁ କିଛି ସମୟ ପାଇଁ ଅମୃତ ସ୍ନାନକୁ ବନ୍ଦ କରିଥିଲା ଆଖଡ଼ା ପରିଷଦ। ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଲୋଚନା କରିଥିଲେ ଆଖଡ଼ା ପରିଷଦ ସହିତ, ତାପରେ ଏକ ପ୍ରକାରର ନିଷ୍କର୍ଷ ସାମ୍ନାକୁ ଆସିଥିଲା ଏବଂ ଏବେ ସାଧୁ ସନ୍ଥମାନେ ଯାଉଛନ୍ତି ଅମୃତ ସ୍ନାନ କରିବା ପାଇଁ ଏବଂ ଅମୃତ ସ୍ନାନ ଆରମ୍ଭ ହୋଇଯାଇଛି। ସ୍ୱତନ୍ତ୍ର ସୁରକ୍ଷା ଭିତରେ ଏବଂ କର୍ଡନ ଭିତରେ ନାଗା ସାଧୁମାନଙ୍କୁ ନିଆଯାଉଛି ତ୍ରିବେଣୀ ସଙ୍ଗମରେ ସ୍ନାନ କରିବା ପାଇଁ। ସିଧାସଳଖ ଚିତ୍ର ଆପଣ ପ୍ରୟାଗରାଜରୁ ଦେଖୁଛନ୍ତି। କିନ୍ତୁ ଆଜି ପ୍ରୟାଗରାଜରେ ଏକ ଅଘଟଣ ଦେଖିବା ପାଇଁ ମିଳିଥିଲା। ମହାକୁମ୍ଭରେ ହୋଇଥିଲା ଦଳାଚକଟା। ଦଳାଚକଟାରେ କିଛି ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଥିଲା ଏବଂ ସଂଖ୍ୟା ଏତେ ଅଧିକ ଥିଲା ଯେ ପ୍ରଶାସନ ତରଫରୁ ତାକୁ ସ୍ପଷ୍ଟ କରାଯାଇନଥିଲା ଏବଂ ବିଳମ୍ବିତ ରାତ୍ରିରେ ଏ ଅଘଟଣ ଘଟିଥିଲା ବୋଲି ସୂଚନା ସାମ୍ନାକୁ ଆସିଥିଲା। ପାଖାପାଖି ରାତି 1 ବେଳେ ଅଘଟଣ ଘଟିଥିଲା ଏବଂ ଦଳାଚକଟାରେ 50ରୁ ଅଧିକ ମଧ୍ୟ ଆହତ ହୋଇଥିଲେ। ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଏହି ଦଳାଚକଟା ପାଇଁ କିଛି ସମୟ ପର୍ଯ୍ୟନ୍ତ ଅମୃତ ସ୍ନାନକୁ ବନ୍ଦ ରଖାଯାଇଥିଲା। ଇଏ ସାମୟିକ ସମୟ ପାଇଁ ବାତିଲ ହୋଇଥିଲା ଅମୃତ ସ୍ନାନ ଏବଂ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଖଡ଼ା ପରିଷଦ ସହିତ ଆଲୋଚନା କରିଥିଲେ। ତାପରେ ପୁଣି ଆରମ୍ଭ ହୋଇଯାଇଛି ଅମୃତ ସ୍ନାନ। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି ପ୍ରୟାଗରାଜରୁ। ମହାକୁମ୍ଭରେ ପୁଣି ଆରମ୍ଭ ହେଲା ଅମୃତ ସ୍ନାନ। ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ବା କର୍ଡନ ଭିତରେ ନାଗା ସାଧୁମାନଙ୍କୁ ନିଆଯାଉଛି। ମୌନୀ ଅମାବାସ୍ୟାରେ ଆଜି ପ୍ରୟାଗରାଜରେ ପ୍ରବଳ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ସାଧୁ ସନ୍ଥଙ୍କ ପକ୍ଷରୁ ଚାଲିଛି ଅମୃତ ସ୍ନାନ। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି। ସ୍ୱତନ୍ତ୍ର କର୍ଡନ ଭିତରେ ସବୁ ସାଧୁମାନଙ୍କୁ ନିଆଯାଉଛି ପ୍ରୟାଗରାଜକୁ ଏବଂ ଆଜି ମୌନୀ ଅମାବାସ୍ୟାରେ ସମସ୍ତେ ଏକତ୍ରିତ ଭାବରେ ସ୍ନାନ କରିବେ। ପୁଣି ଥରେ ଯେମିତି ଆଉ କୌଣସି ଅଘଟଣ ନ ଘଟିବ, ଦଳାଚକଟା ଭଳି ପରିସ୍ଥିତି ନ ଉପୁଜିବ, ସେଥିପାଇଁ ପ୍ରଶାସନ ସଜାଗ ରହିଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଯେଉଁମାନେ ସୁରକ୍ଷା ବାହିନୀ ଅଛନ୍ତି ସେମାନେ ମଧ୍ୟ ସ୍ୱତନ୍ତ୍ର ବଳୟ ତିଆରି କରିଛନ୍ତି ଏବଂ ମାନବ ଶୃଙ୍ଖଳା ତିଆରି କରିଛନ୍ତି। ତା ଭିତରେ ସାଧୁମାନେ ଯାଉଛନ୍ତି, ସ୍ନାନ କରିବେ ଏବଂ ଆଜିର ଦିନରେ ଏହି ଅମୃତ ସ୍ନାନର ବେଶ ମହତ୍ତ୍ୱ ରହିଛି। ଇଏ ହେଉଛି ମହାକୁମ୍ଭର ଦ୍ୱିତୀୟ ରାଜସ୍ନାନ ବା ଅମୃତ ସ୍ନାନ। ମୌନୀ ଅମାବାସ୍ୟାରେ ଏହି ଅମୃତ ସ୍ନାନ ବେଶ ମହତ୍ତ୍ୱ ରଖିଥାଏ। କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ଶ୍ରଦ୍ଧାଳୁମାନେ ଏକତ୍ରିତ ହୋଇ ଯାଉଛନ୍ତି, ପ୍ରୟାଗରାଜରେ ସ୍ନାନ କରୁଛନ୍ତି। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି ପ୍ରୟାଗରାଜରେ କିଭଳି ଭାବରେ ଆଜିର ଦିନରେ ଅସମ୍ଭାଳ ଭିଡ଼ ହୋଇଛି ଏବଂ ମହାକୁମ୍ଭରେ ଆଜି ଦ୍ୱିତୀୟ ରାଜସ୍ନାନ କରିବା ପାଇଁ ଅସଂଖ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼। ଯେହେତୁ ଆଜି ଦଳାଚକଟା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ଅନେକ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଥିଲା ଏବଂ ଅନେକ ଶ୍ରଦ୍ଧାଳୁ ଆହତ ହୋଇ ସ୍ଥାନୀୟ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତେଣୁ ସାମୟିକ ସମୟ ପାଇଁ ବନ୍ଦ କରାଯାଇଥିଲା ଏହି ଅମୃତ ସ୍ନାନକୁ। କିନ୍ତୁ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଖଡ଼ା ପରିଷଦ ସହିତ ଆଲୋଚନା କରିବା ପରେ ପୁଣି ଥରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଇବା ପାଇଁ ଯାଉଛନ୍ତି। ନାଗା ସାଧୁମାନଙ୍କୁ ଆପଣ ଦେଖୁଛନ୍ତି, ସୁରକ୍ଷା ବଳୟ ଭିତରେ ସେମାନଙ୍କୁ ନିଆଗଲା ପ୍ରୟାଗରାଜ ଘାଟକୁ ଏବଂ ଏବେ ସେମାନେ ଅମୃତ ସ୍ନାନ କରିବେ।